ସାକାର ହୋଇଛି ଦୀର୍ଘଦିନର ସ୍ୱପ୍ନ, ଦୂର ହୋଇଛି ଉତ୍କଟ ପାଣି ସମସ୍ୟା। ଏବେ ହାତ ପାହାନ୍ତାରେ ମିଳୁଛି ବିଶୁଦ୍ଧ ପାନୀୟ ଜଳ। ସୁକିନ୍ଦାରେ ନିର୍ମାଣ ହୋଇଛି ଯାଜପୁର ଜିଲ୍ଲାର ସର୍ବବୃହତ ମେଗା ଜଳ ଯୋଗାଣ ପ୍ରକଳ୍ପ। ସମଗ୍ର ସୁକିନ୍ଦା ବ୍ଲକକୁ ଏହା ପାଣି ଯୋଗାଉଛି।
ଦୂର ହୋଇଛି ଦୀର୍ଘଦିନର ପାନୀୟ ଜଳ ସମସ୍ୟା। ସୁକିନ୍ଦାରେ ପ୍ରତିଷ୍ଠା ହୋଇଛି ଯାଜପୁର ଜିଲ୍ଲାର ସର୍ବବୃହତ୍ ଜଳ ଯୋଗାଣ ପ୍ରକଳ୍ପ। ନଦୀ ଜଳକୁ ବିଶୋଧିତ କରାଯାଇ ପାଇପ୍ ଯୋଗେ ଲୋକଙ୍କ ଘରେ ପହଞ୍ଚାଯାଉଛି ବିଶୁଦ୍ଧ ପାନୀୟ ଜଳ। ବ୍ଲକର ପାଖାପାଖି ସମସ୍ତ ପଞ୍ଚାୟତ ସମେତ ନଗଡ଼ା, ଅନ୍ୟ ପାହାଡ଼ିଆ ଅଞ୍ଚଳ ଓ ଖଣି ପ୍ରଭାବିତ ଅଞ୍ଚଳରେ ବି ପହଞ୍ଚି ପାରିଛି ପିଇବା ପାଣି। ଚଳିତ ଗ୍ରୀଷ୍ମ ଋତୁରେ ସୁକିନ୍ଦାବାସୀଙ୍କୁ ଆଉ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁନାହିଁ, ଯାହାକୁ ନେଇ ବେଶ୍ ଖୁସି ସ୍ଥାନୀୟ ବାସିନ୍ଦା। ଏଥିପାଇଁ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଲୋକେ।
ଆମର ହେଉଛି ଆଗରୁ କୂଅ ଥିଲା ଆମ ଅଞ୍ଚଳରେ, ପାଣି ଖରାଦିନ ହେଲେ ଶୁଖି ଯାଉଥିଲା। ଏବେ ମେଗା ପ୍ରୋଜେକ୍ଟ ଯେଉଁ ଆମର ପ୍ରୀତିରଞ୍ଜନ ଘଡ଼ାଇ ମେଗା ପ୍ରୋଜେକ୍ଟ ସୁବିଧା ଦେଇଛନ୍ତି ଆମକୁ, ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ପାଣି ସମ୍ପୂର୍ଣ୍ଣ ଭାବରେ ସୁବିଧା ହେଇଯାଇଛି। ପ୍ରୀତିରଞ୍ଜନ ସମ୍ପୂର୍ଣ୍ଣ ଭାବରେ ଆମ ଘର ଘରକା ଟ୍ୟାପ୍ ଲଗେଇ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆମେ ଏବେ ଭଲରେ ଚଳୁଛୁ, ଗାଧୁଆ ପାଧୁଆ ପିଇବା ପିଇ ପାଇଁ କିଛି ଅସୁବିଧା ନାହିଁ।
ମେଗା ଜଳ ପ୍ରକଳ୍ପ ଦ୍ୱାରା ଆମର ପ୍ରତ୍ୟେକ ଘରେ ଘରେ ପିଇବା ପାଣି ପହଞ୍ଚୁଛି। ପ୍ରତ୍ୟେକ ସକାଳୁ 12ଟା ପର୍ଯ୍ୟନ୍ତ ପାଣି ଦେଉଛି। ସମସ୍ତେ ଲୋକ ପାଣି ପିଇବା ପାଣି ପାଇଁ ଅସୁବିଧା ହେଉନି।
ସୁକିନ୍ଦା ଅତା ପଞ୍ଚାୟତ ରାଜଗୋଲା ନିକଟରେ ପ୍ରତିଷ୍ଠା କରାଯାଇଛି ଏହି ମେଗା ଜଳ ଯୋଗାଣ ପ୍ରକଳ୍ପର ମୁଖ୍ୟ ପରିଚାଳନା କେନ୍ଦ୍ର ଓ ବିଶୋଧନାଗାର। ବ୍ରାହ୍ମଣୀ ନଦୀରୁ ଜଳ ଉଠାଯାଇ ଏଠାରେ ବିଶୋଧନ କରାଯିବା ପରେ ବିଭିନ୍ନ ପଞ୍ଚାୟତରେ ନିର୍ମିତ ଓଭରହେଡ୍ ଟାଙ୍କିକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଥାଏ। ପରେ ପାଇପ୍ ଯୋଗେ ଏହି ବିଶୁଦ୍ଧ ଜଳ ପହଞ୍ଚିଥାଏ ଲୋକଙ୍କ ଘରେ। 2020ରେ ଏହି ମେଗା ପ୍ରକଳ୍ପର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ।
ସୁକିନ୍ଦାବାସୀ ହିସାବରେ କହିବି, ଆମେମାନେ ବହୁତ ପାଣି ପ୍ରୋବ୍ଲେମରେ ଥିଲୁ, ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଯେଉଁଠିକି ଆମ ଆଜି କୁମୁଡ଼ି ଘାଟଠାରୁ ପାଣି ଆସି ମେଗା ପ୍ରୋଜେକ୍ଟରେ ପାଣି ଆସି ସେ ରାଜଗୋଲାରେ ଗୋଟେ ୱାଟର ପ୍ଲାଣ୍ଟ କରିଛନ୍ତି। ସେ ୱାଟର ପ୍ଲାଣ୍ଟରେ ସେ ଫିଲ୍ଟର ହେଇ ଆଜି ନଗଡ଼ା ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ପୁରା ସୁକିନ୍ଦା କଭର କରୁଛି। ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଗାଁରେ ଏ ଡେଭଲପମେଣ୍ଟଟାକୁ କରେଇ ପାରିଛନ୍ତି। ଆଜି ପ୍ରତି ଘରେ ଘରେ ଜଳ ପହଞ୍ଚି ପାରୁଛି।
ତନ୍ତିରାଠୁ ମେଗା ପ୍ଲାଣ୍ଟ ଷ୍ଟାର୍ଟିଂ ହେଇଛି ମହାନଦୀରୁ, ବ୍ରାହ୍ମଣୀ ବ୍ରିଜରୁ ଆସିକିରି ଯାଇଛି ନଗଡ଼ା ପର୍ଯ୍ୟନ୍ତ। ସୁକିନ୍ଦାବାସୀ ବହୁତ ଉପକୃତ ପାଉଛନ୍ତି।
ସାକାର ହୋଇଛି ଦୀର୍ଘ ଦିନର ସ୍ୱପ୍ନ। ପାଇପ୍ ଯୋଗେ ଘରେ ଘରେ ପହଞ୍ଚୁଛି ବିଶୁଦ୍ଧ ପାନୀୟ ଜଳ। ତେବେ ସୁକିନ୍ଦାବାସୀଙ୍କ ପାଇଁ ବରଦାନ ପାଲଟିଛି ଏହି ମେଗା ପାନୀୟ ଜଳ ପ୍ରକଳ୍ପ।